ଆନ୍ଧ୍ର ସୀମାନ୍ତ ଓଡ଼ିଶାର ଗାଁରେ ବିକାଶର ଚିତ୍ର ଆଙ୍କୁଛନ୍ତି ଓଡ଼ିଶା ସରକାର। କାର୍ଯ୍ୟକାରୀ ହେଉଛି ବିଭିନ୍ନ ଯୋଜନା। ମୁଖ୍ୟମନ୍ତ୍ରୀ ଯୋଗାଇଛନ୍ତି ମୌଳିକ ସୁବିଧା। ହସୁଛି ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ସୀମାନ୍ତ ମୀରାବାଲି ପଞ୍ଚାୟତ। ଗମନାଗମନ ସୁବିଧା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଆଦି ମୌଳିକ ସୁବିଧା କରିଛି ପ୍ରଶାସନ। ବିଜୁଳି ଆଲୋକ ପାଇଁ ଦିଆଯାଇଛି ସୋଲାର ଲାଇଟ୍।
ଆମର ଅଞ୍ଚଳରେ ତ ଏବେ ବହୁତ ବିକାଶ, ମାନେ ବହୁତ ଡେଭଲପମେଣ୍ଟ ବି ହେଇଛି। ଏ 5 ବର୍ଷ ଭିତରେ ତ ଆଉ କିଏ ବି କରିପାରିନାହାନ୍ତି କି ଯେ ଆମର ଏମିତି ଇଏ ବୋଲି କରି ଯେ 5 ବର୍ଷ ଭିତରେ ବହୁତ ଡେଭଲପ ହେଇଛି।
ଏବେ ସରକାର ଆଉ ଥରେ ଯଦି ଆସିଲେ କିଛି ଡ୍ରେନ୍ କାମ ଯାକ ରହିଛି, ତା ପାଇଁ ମଧ୍ୟ କରିବେ ଆଶା କରୁଛୁ। ନାଇଁ, ଭଲ ଅଛି, କାମ କରିଛନ୍ତି ପଞ୍ଚାୟତ ଅଫିସରେ ସରକାର ମଧ୍ୟ, ପଞ୍ଚାୟତରେ ସରପଞ୍ଚ ମଧ୍ୟ କରିଛନ୍ତି।
ଉପାନ୍ତରେ ଲେଖା ହେଉଛି ବିକାଶର ନୂଆ କାହାଣୀ। ରେଙ୍ଗାଲପାଡୁ, ସାନ ସାନ୍ଧୁବାଡ଼ି, ବଡ଼ ସାନ୍ଧୁବାଡ଼ିରେ ଜନହିତକର ଯୋଜନା ସଫଳ ରୂପେ ରୂପାୟନ ହୋଇଛି। ସେପଟେ ବାକି ଥିବା କାମ ଶୀଘ୍ର ପୂରଣ କରାଯିବ ବୋଲି ରାୟଗଡ଼ା ବିଡିଓ କହିଛନ୍ତି।
ଇଲେକ୍ଟ୍ରିକ୍ ବିଷୟ କହିଲେ ତ ଭଲ ଆମ ସୁବିଧା ଅଛି। ଆଗ ବେଳେ କରେଣ୍ଟ ଯାଉନାହିଁ କି ଅସୁବିଧା ହେଉନାହିଁ। ଆଗେ ଗଛପତ୍ର ପଡ଼ିଯାଉଛି, ଏଇଟା ହେଇଯାଉଛି, ହେଉଛି ହେଉଥିଲା। ଏବେ କଡ଼ପାଡ଼ ହେବା ଦିନଠୁ ସବୁ ସେଣ୍ଟର ହେଲା। କଡ଼ପାଡ଼ ହେବା ଦିନଠୁ ଆମକୁ ଟିକେ ସୁବିଧାରେ କରେଣ୍ଟ ଆସୁଛି।
ରାସ୍ତାଘାଟର କିଛି ଅସୁବିଧା ନାହିଁ। ସବୁ ଗାଁକୁ ଆମେ କନେକ୍ଟ କରିଦେଇଛୁ। କେଉଁ ଗାଁକୁ ଜିପି ରୋଡ଼ ହେଉ ଆଉ କେଉଁ ଗାଁକୁ ପିଚୁ ରୋଡ଼ ହେଉ, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସୋଲାର ଷ୍ଟ୍ରିଟ୍ ଲାଇଟ୍ ସବୁ ଗାଁରେ ଲାଗିଛି, ସୋଲାର ଡୁଏଲ୍ ପମ୍ପ ବି ଆମକୁ ହେଇଛି। ଆଉ ରାସ୍ତାଘାଟ ତ ସବୁ ହେଇଛି, ସ୍କୁଲ ବି ଅଛି ସେଠି। ତ ସମସ୍ୟା କିଛି ସେଠି ସେ ଗାଁରେ ନାହିଁ କିଛି।
ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ଥିବା ବିଭିନ୍ନ ଗ୍ରାମଗୁଡ଼ିକରେ ଗତ 5 ବର୍ଷ ମଧ୍ୟରେ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟ ଓ ଯୋଜନାଗୁଡ଼ିକ ସଫଳ ଭାବେ ରୂପାୟନ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀମାନେ। ରାୟଗଡ଼ା ଓ ଆନ୍ଧ୍ରପ୍ରଦେଶ ସୀମାନ୍ତ ସାନ୍ଦୁବାଡ଼ି ଗ୍ରାମରୁ ଦୟାନନ୍ଦ ଖାଡ଼ଙ୍ଗା, ନନ୍ଦିଘୋଷ ଟିଭି।